ରେ ମା?
ବାବା, ଆମ ସୀତା ମାଙ୍କର ସୁନ୍ଦର ପୁତ୍ରଟିଏ ଜନ୍ମ ହୋଇଛି, ତାପରେ ବି ଆଉ ଥରେ ପେଟ ବ୍ୟଥା ହେଉଛି ବାବା।
ତେବେ ଠିକ ଅଛି ରେ ମା। କୁଶ ମନ୍ତ୍ର ମନ୍ତ୍ରୀ ମୁନି ବାଲ୍ମୀକ ଦେଲେ, ଜନକ ନନ୍ଦିନୀ ତାହା ଗର୍ଭକୁ ଖେମିଲେ।
କୁଶ ପାତ୍ରେ ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କପାଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ। ପାଞ୍ଚ ଦିନ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନ ବାର ଯାତ୍ରା 21 ସାରି, 21 ସାରି। ବିଧିମତ ଯାହା ଯାହା ସବୁ ତୁଲାଇଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ବର୍ଣ୍ଣିଲେ, ଗୀତରେ ବର୍ଣ୍ଣିଲେ।
ଆରେ ମା, ତୋର ଦୁଇ ଗୋଟି ପୁତ୍ର ସନ୍ତାନ ହୋଇଛନ୍ତି ରେ ମା।
ହଁ ବାବା।
ସେମାନଙ୍କୁ ଟିକେ ଦେଖେଇବୁନି କି ରେ ମା?
ବାବା, ମୋ ପିଲାମାନଙ୍କର ନାମକରଣ କରନ୍ତୁ ବାବା।
ଦେଖି ବାଲ୍ମୀକ ମୁନି ହରଷ ହୋଇଲେ। କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର। ତୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ଆରେ ମା, ତୁ ଠିକ କହିଛୁ ରେ ମା। ତୋ ପୁତ୍ର ମାନଙ୍କର କୋଷ୍ଠୀ ଦେଖି ନାମକରଣ କରାଇଦେବା। ଏବେ ଦେ ରେ ମା। ଲବ ନାମ ବୋଲିଣ ଦେଲି।
ଆଜି ସିନା ମାର ପୁତ୍ର ଦୁଇଙ୍କର ନାମକରଣ ହୋଇଗଲା, ହେଲେ ଆଜି ଯେଉଁ ଶିଶୁଟିର ଏତେ ବଡ଼ ଉତ୍ସବ ହେଉଅଛି, ସେ ଶିଶୁଟିକି ଡକାଇଲେ ମଧ୍ୟ ତାହାର ନାମକରଣ କରାଇଦେବା। ତେବେ ଡକାଅ ରେ ମା।